ବିକାଶ କ୍ଷେତ୍ରରେ ଓଡ଼ିଶା ପ୍ରତିଷ୍ଠା କରିଛି ଆଉ ଏକ ମାଇଲଖୁଣ୍ଟ। ରାଜ୍ୟକୁ ଛୁଟିବାରେ ଲାଗିଛି ନିବେଶର ସୁଅ। 9ଟି ବୃହତ୍ ଶିଳ୍ପ ପ୍ରକଳ୍ପରୁ ରାଜ୍ୟକୁ ଆସିଛି 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ। ଏହିସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ 25,658 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ସୋମବାର ଅନୁଷ୍ଠିତ 32ତମ ଉଚ୍ଚସ୍ତରୀୟ ମଞ୍ଜୁରୀ କର୍ତ୍ତୃପକ୍ଷ ବୈଠକରେ ଏହିସବୁ ପ୍ରକଳ୍ପକୁ ଅନୁମୋଦନ ଦିଆଯାଇଛି। ଏହି 9ଟି ବୃହତ୍ ଶିଳ୍ପ ପ୍ରକଳ୍ପ ମଧ୍ୟରେ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ର ଇସ୍ପାତ କାରଖାନାର ସମ୍ପ୍ରସାରଣ କ୍ଷେତ୍ରରେ 75,000 କୋଟି ଟଙ୍କା ଏବଂ ଭଦ୍ରକ ବୟନ ପାର୍କରେ ଆଇଓସିଏଲ୍ ଦ୍ୱାରା 4377 କୋଟି ଟଙ୍କାର ପୁଞ୍ଜିନିବେଶ ଅନ୍ତର୍ଭୁକ୍ତ। ଏଥିସହ ନିବେଶ କ୍ଷେତ୍ରରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶର ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶାକୁ ତୃତୀୟ ର୍ୟାଙ୍କ ପ୍ରଦାନ କରିଥିଲା। ଏହି କ୍ଷେତ୍ରରେ ଓଡ଼ିଶା ମହାରାଷ୍ଟ୍ର ଏବଂ ତାମିଲନାଡୁ ଭଳି ଦେଶର ଆଗଧାଡ଼ିର ଶିଳ୍ପ ରାଜ୍ୟକୁ ପଛରେ ପକାଇ ଦେଇଛି। ସଦ୍ୟ 1 ଲକ୍ଷ କୋଟିରୁ ଅଧିକ ମୂଲ୍ୟର ପୁଞ୍ଜି ଆଗମନ ରାଜ୍ୟର ଶିଳ୍ପ ଭିତ୍ତିଭୂମିକୁ ଆହୁରି ସଶକ୍ତ କରିବ। ଏଚ୍ଏଲ୍ସିଏ ବୈଠକରେ ଇସ୍ପାତ କ୍ଷେତ୍ରରେ ସର୍ବାଧିକ ତିନୋଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିବା ବେଳେ ରସାୟନ, ବୟନ, ସବୁଜ ଶକ୍ତି, ସବୁଜ ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ଆମୋନିଆ, ତୈଳ ଏବଂ ଗ୍ୟାସ୍ ଓ ସିମେଣ୍ଟ କ୍ଷେତ୍ରରେ ଗୋଟିଏ ଲେଖାଏଁ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଅପରପକ୍ଷେ ଇସ୍ପାତ କ୍ଷେତ୍ରରେ ଅନ୍ୟତମ ବୃହତ୍ ନିବେଶ ଜିନ୍ଦଲ ଫେରୋସ୍ ଲିମିଟେଡ୍ରୁ ଆସିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।